ବ୍ରହ୍ମପୁର ପୋଲିସ ପକ୍ଷରୁ ପଳାତକ ହୋଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ମାନ୍ୟବର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଟାଉନ ଥାନା ଏବଂ ଦିଗପହଣ୍ଡି ଥାନା ଇଲାକାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରିବା ସହିତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତ ନିମନ୍ତେ ନୋଟିସ୍ କରାଯାଇଛି। ଆଜି ବ୍ରହ୍ମପୁର ଟାଉନ ଥାନା ଅଧୀନରେ ଥିବା ଖଲାସି ସାହିର ଡକାୟତି ମାମଲାରେ ଜଡ଼ିତ ଅଭିଯୁକ୍ତ ପି ରାଜେଶ କୁମାରଙ୍କୁ କୋର୍ଟ ପଳାତକ ଘୋଷଣା କରିଛି। ସେହିପରି ଦିଗପହଣ୍ଡି ଥାନା ବୃନ୍ଦାବନପଲ୍ଲୀର ପ୍ରଦୀପ ମାଝୀ, ଯିଏକି ପୂର୍ବ ଆକ୍ରମଣ ଘଟଣାରେ ସମ୍ପୃକ୍ତ ରହିଛି, ଯାହାକୁ ନେଇ ଆଜି ପୋଲିସ ପକ୍ଷରୁ ସର୍ବସାଧାରଣରେ ଘୋଷଣା କରାଯାଇଛି, ଯଦି କୋର୍ଟ ପକ୍ଷରୁ ଧାର୍ଯ୍ୟ ତାରିଖରେ ଅଭିଯୁକ୍ତମାନେ କୋର୍ଟରେ ହାଜିର ନହେଲେ ଅଭିଯୁକ୍ତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ହେବ ବୋଲି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।